ଦର୍ଶକ ବନ୍ଧୁ, ନମସ୍ତେ। ଆଜି ଆପଣ ଗୋଟିଏ ବିଷୟରେ ଆଲୋଚନା କରିବାକୁ ଯାଉଛି। ଏଇଟା ଆପଣଙ୍କୁ କେମିତି ଲାଗିଲା, ଆପଣ ମତାମତ ଦେବେ। ଗୋଟିଏ ପଥର ଯଦି ମନ୍ଦିର ଭିତରକୁ ଯାଏ, ତାକୁ ଭଗବାନ ରୂପେ ପୂଜା କରାଯାଏ। କିନ୍ତୁ ଗୋଟେ ମଣିଷ ପ୍ରତ୍ୟେକ ଦିନ ମନ୍ଦିର ଯାଉଛି, କିନ୍ତୁ ହେଲେ ଗୋଟେ ଭଲ ମଣିଷ ହେଇପାରୁନାହିଁ। କାହିଁକି? ଥରେ ନିଜକୁ ପଚାରି ବୁଝ। ଛାଡ଼ନ୍ତୁ ଆଜ୍ଞା ସେ କଥା। ଧର୍ମ ନାମରେ ଦୋହାଇ ଦେଇ ବର୍ତ୍ତମାନ ସମସ୍ତେ ଧର୍ମପନ୍ଥୀମାନେ କହୁଛନ୍ତି ଯେ ଆମ ଧର୍ମ ବଡ଼, ସିଏ କହୁଛି ଆମ ଧର୍ମ ବଡ଼, ସିଏ କହୁଛି ଆମ ଧର୍ମ ବଡ଼। ଯାହା ହେଉନା କାହିଁକି, କେଉଁ ଧର୍ମ ବଡ଼ ସେ କଥା ଯିଏ ତା'ର ଜାଣିଥିବ ସେ ତା'ର କହୁଥିବ। ମୁଁ ଗୋଟିଏ କଥା ଆପଣଙ୍କୁ କହିବି, ଆପଣ ଦେଖନ୍ତୁ। ଆପଣ ଆଗରୁ ଶୁଣିଥିବେ ଯେ ଗୋଜବାୟାଣୀ ପାଖରେ ମାଛ ଭୋଗ ଲାଗେ, ଜାଣିଥିବେ ଆପଣ, ଶୁଣିଥିବେ କିଛି ବର୍ଷ ପୂର୍ବେ। ଶିବଙ୍କର ଗଞ୍ଜେଇ ଭୋଗ। ଏବେ ଆସନ୍ତା ଗତକାଲି ଗୋଟେ ନ୍ୟୁଜ୍ରେ ଚ୍ୟାନେଲରେ ଦେଖିଲି, ଗୋଟେ ମାଆଙ୍କ ପାଖରେ ଶୁଖିଲା ଲଙ୍କା ଆଉ ଗୋଲମରିଚ ଭୋଗ ହେଉଛି। ଆଗକୁ ଆହୁରି କ'ଣ କ'ଣ ଦେଖିବାକୁ ପଡ଼ିବ ଏକଥା ମୁଁ ମଧ୍ୟ ଜାଣେ ନାହିଁ। ପୁଣି ଆପଣ ଦେଖିବେ ହୁଏତ କାହା ପାଖରେ ଶୁଖୁଆ ଭୋଗ ଲାଗିପାରେ, କାହା ପାଖରେ ପିଆଜ ରସୁଣ ଭୋଗ ଲାଗିପାରେ। ଦେଖନ୍ତୁ କି ବିଭ୍ରାନ୍ତ କରି କରି ଆମ ବିଚାରକୁ ସବୁ ନଷ୍ଟ କରିକି ସେମାନେ ଯାଉଛନ୍ତି ସ୍ୱାର୍ଥବାଦୀମାନେ। ଇଏ କେବଳ ସ୍ୱାର୍ଥବାଦୀମାନେ, ସ୍ୱାର୍ଥକୁ ହାସଲ କରିବା ପାଇଁ। ଆଉ ଆମର ଧର୍ମ ପ୍ରତି ବିଶ୍ୱାସ ସମ୍ପୂର୍ଣ୍ଣ ରୂପେ ତୁଟି ଯାଉଛି। ଯେପରି ଆପଣ ସାରଥୀ ବାବା କଥା ଜାଣିଥିବେ, ତ୍ରାହି ଅଚ୍ୟୁତ କଥା ଜାଣିଥିବେ, ଆଶାରାମ ବାପୁ କଥା ଜାଣିଥିବେ। ତଥାପି ଲୋକ ଜାଣିଲା ପରେ ମଧ୍ୟ ଏପର୍ଯ୍ୟନ୍ତ ଲୋକମାନେ ତାକୁ ପୂଜା କରୁଛନ୍ତି। କି ଅନ୍ଧଭକ୍ତ ଏମାନେ! ପୁଣି ଶିକ୍ଷିତ, ପୁଣି ଉଚ୍ଚ ଶିକ୍ଷିତ, କିନ୍ତୁ ବିଚାର ଅତି ନିମ୍ନମାନର। ସତ୍ୟତାକୁ ଖୋଜିବା ପାଇଁ ସେମାନେ କେବେ ଚେଷ୍ଟା କରୁନାହାନ୍ତି। ଥରେ ସତ୍ୟତାକୁ ଖୋଜିକି ଦେଖ, ତାହେଲେ ଜାଣିପାରିବେ। ଆପଣ କିଛି ଆଚ୍ଛା କହିପାରିବେ, ୟାର ଆପଣଙ୍କ କିଛି ସତ୍ୟତା ଅଛି ବୋଲି ଆପଣ ପ୍ରମାଣ ଦେଇପାରିବେ ନା ଏହାକୁ ସାଇନ୍ସ ଗ୍ରହଣ କରିପାରିବ? ପ୍ରମାଣ ଦେଇପାରିବେ ନାହିଁ କି ସାଇନ୍ସ ମଧ୍ୟ ଏହାକୁ ଗ୍ରହଣ କରିପାରିବ ନାହିଁ। ତେଣୁ ଆପଣଙ୍କ ବିଚାର କ'ଣ, ଆପଣ କମେଣ୍ଟ ବକ୍ସରେ ଲେଖିବେ। ଯଦି ଭଲ ଲାଗିଥାଏ ଆପଣ ସେୟାର କରିବେ, ଆଉ ଯଦି ମୋର ତ୍ରୁଟି ରହିଥାଏ ମୋତେ କ୍ଷମା କରିଦେବେ। ରଖୁଛି ଆଜ୍ଞା, ନମସ୍ତେ।